ଭାରତର ବିଭିନ୍ନ ପ୍ରାନ୍ତରୁ ଆସିଥିବା ନାଗା ସାଧୁମାନେ ଶୁକ୍ରବାର ଶ୍ରୀମନ୍ଦିର ନିକଟରେ ଧାରଣା ଦେବା ସହ ଜୟ ଜଗନ୍ନାଥ, ହର ହର ମହାଦେବ, ଓମ୍ ନମୋ ନାରାୟଣ, ଅଲଖ ନିରଞ୍ଜନ ଧ୍ୱନି ସହ ଶଙ୍ଖ ଧ୍ୱନିରେ ସିଂହଦ୍ୱାର କମ୍ପି ଉଠିଥିଲା। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ମଧ୍ୟରେ ଥିବା ଲଙ୍ଗୁଳିମାନଙ୍କୁ ଉଚ୍ଛେଦ କରାଯାଇଛି। ଠାକୁରଙ୍କ ବିଜେସ୍ଥଳୀ ଗାଦି ଘର ବାଦ ଦେଇ ଅନ୍ୟ ନିର୍ମାଣ ଭଙ୍ଗାଯାଇଛି। ପରମ୍ପରା ଅନୁସାରେ ନାଗା ସାଧୁ ଲଙ୍ଗୁଳି ମଠ ଧୁନି ଗାଦିରେ ବିଶ୍ୱର କଲ୍ୟାଣ ପାଇଁ ଧ୍ୱନି ଜାଳିଥାନ୍ତି। ସେଥିରୁ ମଧ୍ୟ ସେମାନଙ୍କୁ ବଞ୍ଚିତ କରାଯାଇଛି। ପୂର୍ବ ଭଳି ସେମାନଙ୍କୁ ଲଙ୍ଗୁଳି ମଠକୁ ଯିବା ଲାଗି ସୁଯୋଗ ଦିଆଯିବା ସହ ମଠ ସଂସ୍କୃତିର ସୁରକ୍ଷା କରାଯିବା ଦାବିରେ ନାଗା ସାଧୁମାନେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଦେଇଛନ୍ତି। ହନୁମାନ ଘାଟ ନାଗା ସ୍ଥିତ ଶ୍ରୀ ପଞ୍ଚଦଶନାମୀ ଜୁନା ଆଖଡ଼ା ପରିଷଦ ମହନ୍ତ ବମବମ ପୁରୀ, ନାଗା ମହନ୍ତାଣୀ ସିଦ୍ଧେଶ୍ୱରୀ ପୁରୀ, ଲଙ୍ଗୁଳି ମଠର ଗୁରୁ ପରମ୍ପରାରେ ଆସିଥିବା ତଥା ଲଙ୍ଗୁଳି ମଠର ପ୍ରାଚୀନ ଚେଲା ନାଗା ମହନ୍ତ ବିଶ୍ୱନାଥ ପୁରୀଙ୍କ ସହ ବାବାମାନେ ଏକାଠି ହୋଇ ବିକ୍ଷୋଭରେ ସାମିଲ ହୋଇଥିଲେ। ଭୁବନେଶ୍ୱରରୁ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।